କାଜୁ ବିସ୍କୁଟ୍ ବନେଇବା ପାଇଁ ମୁଁ ଏଠି ରଖିଛି 1/4 କପ୍ ଚିନି ବା ଟେଷ୍ଟ ହିସାବରେ ଆପଣ ଏଠି ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ତା ସାଙ୍ଗେ ହାଫ୍ କପ୍ ଉଷୁମ ପାଣି ନେଇଛି। ଉଷୁମ ପାଣି ଦେଲେ ଚିନିଟା ଜଲ୍ଦି ମେଲ୍ଟ ହେଇଯାଏ, ଆଉ ନହେଲେ ତ ଆପଣ ଆଜିକାଲି ଚିନିକି ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଏଥିରେ ବାସ୍ ଅଳ୍ପ କିଛି ଦେଇଦେଇଛି, ଅଳ୍ପ କିଛି ସାଇଡ଼୍ କରିଦେଇଛି। ତା ସାଙ୍ଗେ ହାଫ୍ ଚାମଚରୁ ବି ଟିକେ କମ୍ ଦେଇଦେଉଛି ଏଥିରେ ଜୁଆଣି। ଆଉ ହାତରେ ଏମିତି ହାଲକାରେ ଟିକେ ମକଚିକି ଦେଇଦେବା, ଯେମିତିକି ଫ୍ଲେଭରଟା ବହୁତ ଭଲ ଆସିବ। ଜୁଆଣି ଯେତିକି ନେଇଛି ତାଠୁ ବି କମ୍ ରଖିଛି ଏଠି ଅଳ୍ପ ଟିକେ କଳା ଜିରା। ଏ ଦୁଇଟା ଏଠି ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଦେଲେ ୟାର ଟେଷ୍ଟ ବହୁତ ଭଲ ଆସେ। ୟାକୁ ଏବେ ୱିସ୍କ ସାହାଯ୍ୟରେ ପୁରା ଭଲସେ ଫେଣ୍ଟି ନେବା, ଯେମିତିକି ଚିନିଟା ବହୁତ ହି ଜଲ୍ଦି ବଢ଼ିଆ ସେ ମେଲ୍ଟ ହେଇଯିବ। ଚିନିଟା ଏଠି ପୁରା ଭଲସେ ମେଲ୍ଟ ହେଇସାରିଲାଣି। ବାସ୍ ଏଇ ଷ୍ଟେଜ୍ରେ ମୁଁ 240 ml କପ୍ରେ ମାପିକି ଦେଇଦେଉଛି ଫୁଲ୍ ଗୋଟେ କପ୍ ଅଟା। ଆଉ ଅଟାକୁ ମୁଁ ଏଠି ଏମିତି ଡାଇରେକ୍ଟ ଦେଉନି, ୟାକୁ ଏମିତି ଛାଣିକି ଦେଇଦେଉଛି। ଛାଣିକି ଦେଲେ ଏହାର ଟେକ୍ସଚରଟା ବହୁତ ଭଲ ଆସେ। ଅଟା ଗୋଟେ କପ୍କୁ ବଢ଼ିଆ ସେ ଛାଣିଲା ପରେ ସେଇ ସେମ୍ କପ୍ରେ ମାପିକି ଫୁଲ୍ ଗୋଟେ କପ୍ ରଖିଛି ଏଠି ମଇଦା। ଅଟାରେ ବନେଇବେ କି ମଇଦାରେ ବନେଇବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଠି ଦୁଇଟାକୁ ମିଶାଇକି ହିଁ ବନାଉଛି। ଆପଣ ଚାହିଁଲେ ଖାଲି ଅଟାରେ ବନେଇ ପାରିବେ, ନହେଲେ ତ ଖାଲି ମଇଦାରେ ମଧ୍ୟ ବନେଇ ପାରିବେ। ଟେଷ୍ଟ ହିସାବରେ ବା ସବୁ ଟେଷ୍ଟକୁ ବହୁତ ଭଲ ବାଲାନ୍ସ କରିବା ପାଇଁ ଦେଇଦେଉଛି 1ରୁ 2 ପିଞ୍ଚ ଲୁଣ। ଆଉ ଲୁଣ ଯେତିକି ମୁଁ ଏଠି ଖାଇବା ସୋଡ଼ା ମଧ୍ୟ ସେତିକି ଦେଇଦେଉଛି, ବା 1ରୁ 2 ପିଞ୍ଚ ଏଥିରେ ଖାଇବା ସୋଡ଼ା ଦେଇଦେବା। ତା ସାଙ୍ଗେ ବହୁତ ଭଲ ଖାସ୍ତା ହେବା ପାଇଁ ମୁଁ ଏଠି ଦେଇଦେଉଛି 4 ବଡ଼ ଚାମଚ ପାଖାପାଖି ତେଲ। ଆଉ ଏଇ ତେଲ ଦେଇକି ମିଶାଇଲା ବେଳେ ମୁଁ ଏମିତି ଅଳ୍ପ ଅଳ୍ପ ଦେଉଥିଲି, ତ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଭୁଲି ଯାଇଛି। ତ ଆପଣ 2 କପ୍ ମଇଦାରେ 4 ଚାମଚ ପାଖାପାଖି ତେଲ ଯେମିତି ହେଲେ ବି ଦେବେ, ନହେଲେ ତ ଏଇଟା ଟାଣ ହେଇଯିବ। ଆଉ ଏ ସବୁକୁ ଭଲସେ ପୁରା ହାତରେ ଏମିତି ମକଚି ମକଚିକି ଗୋଳେଇଲା ପରେ ଯେତିକି ଦରକାର ବାସ୍ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କି ପାଣି ଦେବା। ଆଉ ପୁରାପୁରି ଟାଇଟ୍ ରହିବ ଆଉ ପୁରାପୁରି ସ୍ମୁଥ୍ ବି ରହିବ। ବାସ୍ ଏମିତି ଗୋଟେ ଡୋ ବନେଇକି ରେଡ଼ି କରିଦେବା। ସବୁକୁ ଚକଟିକି ଡୋ ବନେଇଲା ପରେ ୟା ଉପରେ ମୁଁ ଗୋଟେ ଛୋଟ ଚାମଚ ପାଖାପାଖି ପୁଣି ଥରେ ତେଲ ଦେଇଦେଉଛି। ଆଉ ୟାକୁ ପୁରା ଚିକଣ କରିକି ଚକଟି ନେବା। ଏବେ ୟାର ଟେକ୍ସଚର ଆପଣ ଦେଖିପାରୁଥିବେ ପୁରାପୁରି ସ୍ମୁଥ୍ ଅଛି, କିନ୍ତୁ ପୁରା ଟାଇଟ୍ ମଧ୍ୟ ଅଛି। ପୁରାପୁରି ସଫ୍ଟ କରିବେନି, ନହେଲେ ତ ଜମା ବି ଭଲ ହେବନି। ଏବେ ୟାକୁ କଭର୍ କରିଦେବା, 5ରୁ 10 ମିନିଟ୍ ପାଇଁ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେମିତିକି ଡୋଟା ପୁରା ବଢ଼ିଆ ସେ ସେଟ୍ ହେଇଯିବ। ଏବେ 10ରୁ 15 ମିନିଟ୍ ପରେ ମୁଁ ଏ ଡୋକୁ ବାହାରକୁ ବାହାର କରିନେଇଛି। ଆଗ ଅପେକ୍ଷା ଆଉ ଟିକେ ସଫ୍ଟ ହେଇଯାଇଛି, ସେଥିପାଇଁ ମୁଁ ଏଥିରେ ଆଉ ଗୋଟେ ଚାମଚ ପାଖାପାଖି ଏମିତି ମଇଦା ଉପରେ ଡଷ୍ଟ କରିନେଉଛି। ଆଉ ୟାକୁ ପୁରା ଭଲସେ ଏମିତି ଗୋଟେ ଥର ଚକଟି ନେବା। ତାପରେ ବାସ୍ ଆମେ ରୁଟି ଯେମିତି ବେଲା ହୁଏ ସେମିତି ହିଁ ପୁରା ବେଲି ନେବା, କିନ୍ତୁ ଏଇଟା ପୁରାପୁରି ପତଲା କରିବାନି, ଟିକେ ମୋଟା ରଖିକି ବେଲିବା। ମଇଦା ସବୁବେଳେ ଉପରେ ଡଷ୍ଟ କରୁଥିବେ, ନହେଲେ ତ ଅଟା ବି ଡଷ୍ଟ କରିପାରିବେ। ଏମିତି ଟିକେ ଡଷ୍ଟ କଲେ ଏଇଟା ଜମା ବି ଚିପକିବନି ବନେଇଲା ବେଳେ, ଆଉ ସବୁ ଏମିତି ପୁରା ଖୋଲା ଖୋଲା ହେଇକି ବନିବ। ଏତିକି ଟିକେ ମୋଟା ରଖିକି ମୁଁ ଏମିତି ବେଲି ସାରିଛି। ଆପଣ ତ ଦେଖିପାରୁଥିବେ ଏଇଟା ମୁଁ କେତିକି ମୋଟା ରଖିଛି। ହାଲକା ଅଳ୍ପ ଟିକେ ହିଁ ମୋଟା ରଖିବେ, ବେଶୀ ବି ମୋଟା ରଖିବା କିଛି ବି ଦରକାର ନାହିଁ। ଆଉ କାଜୁର ସେପ୍ ଦେବା ପାଇଁ ମୁଁ ଏମିତି ଗୋଟେ ବୋଟଲର ଖୋଳ ନେଇଛି। ଆଉ ଖୋଳରେ ବାସ୍ ଗୋଟେ ଲାଇନ୍ରେ ହିଁ ଏମିତି ଛୋଟ ଛୋଟ ପିସ୍ ଏମିତି ବାହାର କରି ଚାଲିବା। ଆପଣ ତ ଦେଖିପାରୁଥିବେ ମୁଁ ଏମିତି ଗୋଟେ ଗୋଟେ ବାହାର କରୁଛି, କେତେ ବଢ଼ିଆ ସେପ୍ ନେଇଯାଉଛି, ମନକୁ ହିଁ ଏମିତି କାଜୁ ସେପ୍ ନେଇଯାଉଛି। ବାସ୍ ଏମିତି ଗୋଟେ ଗୋଟେ ଲାଇନ୍ରେ ବନେଇକି ଚାଲିଥିବା, ସେମିତି ହିଁ ଆମକୁ ଇଜି ଲାଗିବ ଆଉ ବହୁତ ହି ଜଲ୍ଦି ମଧ୍ୟ ବନିକି ରେଡ଼ି ହେଇଯିବ। ସେପ୍ ତ ପୁରାପୁରି ପରଫେକ୍ଟ ଆସୁଛି ଆଉ ସବୁ କାଜୁ ବିସ୍କୁଟ୍ ପୁରାପୁରି ଗୋଲ ଗାଲ ବନିକି ଏଠି ରେଡ଼ି ବି ହେଇସାରିଛି। ମନେ ରଖିବେ ସବୁବେଳେ ଏମିତି ଯେଉଁ ବନେଇଲା ବେଳେ ଆମେ ଏକାଠି ସବୁ ରଖିଦେଉ, ବାସ୍ ୟାକୁ ଏମିତି ଗଦା କରିବେନି, ନହେଲେ ତ ସବୁ ଚିପକିଯିବ। ସେଥିପାଇଁ ସବୁବେଳେ ମଇଦା ଉପରେ ଭଲସେ ଡଷ୍ଟ କରିବେ, ଯେମିତିକି ଏଇଟା ଜମା ବି ଚିପକିବନି ଉପରେ ଉପରେ ପକେଇଲେ ମଧ୍ୟ। ବାସ୍ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଏମିତି ଗୋଟେ ଗୋଟେ ଲାଇନ୍ କାଟି କାଟିକି ମୁଁ ସବୁକୁ ବନେଇକି ରେଡ଼ି କରିସାରିଛି। ଯେତେବେଳେ ବି ଲାଗିବ ଏଇଟା ଟିକେ ପୁରାପୁରି ଶୁଖିଲା ହେଇଯାଉଛି, ତା ଉପରେ ଯେମିତି ହେଲେ ବି ମଇଦା ଡଷ୍ଟ କରିବେ, ଯେମିତିକି ଆମେ ପ୍ଲେଟ୍ରେ ରଖିଲେ କିଛି ବି ଚିପକିବନି, ସବୁ ଏମିତି ଗୋଟେ ଗୋଟେ ହିଁ ରହିବ। ଅଲଗା ସାଇଡ଼୍ରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କିଛି ତେଲକୁ ଗରମ କରିନେଇଛି। ଆଉ ଏ ସବୁକୁ ଆମେ ମିଡ଼ିୟମ୍ ଗରମ ତେଲରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏସବୁକୁ ଛାଣିକି ରେଡ଼ି କରିବା। ପୁରାପୁରି ହାଇ ଫ୍ଲେମ୍ରେ ୟାକୁ ଛାଣିବା କିଛି ବି ଦରକାର ନାହିଁ। ହାଇ ଫ୍ଲେମ୍ରେ ଫ୍ରାଏ କଲେ ଖାଲି ଉପରୁ ଭଲ କଲର୍ ଆସିଯିବ, କିନ୍ତୁ ଭିତରୁ ଜମା ବି ହେବନି, କଞ୍ଚା ରହିଯିବ। ସେଥିପାଇଁ ସବୁବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଆମେ ଫ୍ରାଏ କରିବା। ଆଉ ୟାକୁ ଦେଲା ପରେ ସାଙ୍ଗେ ସାଙ୍ଗେ ଏପଟ ସେପଟ କରିବାନି, ବାସ୍ ଯେମିତି ହିଁ ଦେଇଥିବା ସେମିତି ହିଁ ଛାଡ଼ିଦେବା, ସେ ମନକୁ ହିଁ ଉପରୁ ଭାସିବ ଆସିକି। ଏଠି ବି ଦେଖିପାରୁଥିବେ ଉପରୁ ଏମିତି ଭାସିଲା ପରେ ମୁଁ ଆକୁ ଅଲଗା ସାଇଡ଼୍କୁ ଓଲଟଉଛି। ବାସ୍ ଏପଟ ସେପଟ କରିକି ପୁରାପୁରି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିକି ରେଡ଼ି କରିଦେବା। ଗୋଟେ ବ୍ୟାଚ୍ ଏଠି ବି ଛାଣିବା ପାଇଁ ଟୋଟାଲ୍ 10 ମିନିଟ୍ ଟାଇମ୍ ଲାଗିଲା। ଆଉ 10 ମିନିଟ୍ରେ ହିଁ ବହୁତ ବଢ଼ିଆ ସେ ଏସବୁ ଛାଣି ହେଇକି ରେଡ଼ି ହେଇସାରିଲାଣି। ଏବେ ୟାକୁ ଫଟାଫଟ ଛାଣିକି ଗୋଟେ ଟିସୁ ପେପର ଉପରକୁ ବାହାର କରିନେବା। ଆଉ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଅଲଗା ସବୁକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ଆଉ ସେକେଣ୍ଡ ଟାଇମ୍ ଛାଣିଲା ବେଳେ ଆପଣ ଦେଖିପାରୁଥିବେ ହାଲକା ହାଲକାରେ ଟିକେ ଜଷ୍ଟ ଏମିତି ଚିପକି ଯାଇଛି, କିନ୍ତୁ ଏଠି ତେଲ ବହୁତ ହି ଜୋରସେ ଗରମ ହେଇସାରିଛି, ସେଥିପାଇଁ କିଛି ବି ଟେନସନ୍ ନାହିଁ। ୟାକୁ ଆମେ ଏମିତି ହିଁ ଛାଡ଼ିଦେବା, ସେ ମନକୁ ହିଁ ଫିଟିକି ଉପରକୁ ଉଠି ଆସିବ। ତ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ବିସ୍କୁଟ୍କୁ ଏମିତି ଛାଣିକି ରେଡ଼ି କରିସାରିଛି। ଆଉ ଆପଣ ୟାର କଲର୍ ଆଉ ଟେକ୍ସଚର୍ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ପୁରାପୁରି ମସ୍ତ ବନିକି ଏଠି ରେଡ଼ି ହେଇଛି। ୟାର ସାଉଣ୍ଡ ବି ଶୁଣାଉଛି। ଏବେ ଯେଉଁ ଟିସୁ ପେପରଟା ଦେଇଥିଲେ ଏଇଟାକୁ ବାହାର କରିନେବା। ଆଉ ମୁଁ ଏଠି କିଛିଟା ଭାଙ୍ଗିକି ମଧ୍ୟ ଦେଖାଉଛି। ଆଉ ଏଠି ପୁରାପୁରି ଥଣ୍ଡା ହେଇନି, ଟିକେ ଉଷୁମ ଅଛି, କିନ୍ତୁ ବହୁତ ବଢ଼ିଆ ସେ ହେଇସାରିଲାଣି। ଆଉ ଏଇଟା ପୁରାପୁରି ଥଣ୍ଡା ହେଲା ପରେ ହିଁ ପୁରା ପରଫେକ୍ଟ ବନିକି ରେଡ଼ି ହୁଏ। ତ ଏଠି ବି ଆମର ସୁପର ଟେଷ୍ଟି କାଜୁ ବିସ୍କୁଟ୍ ଖାଇବା ପାଇଁ ବା ଷ୍ଟୋର୍ କରିକି ରଖିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆପଣ ଏମିତି ବନେଇକି ଆକୁ ଗୋଟେ ମାସ ଯାଏଁ ଆରାମସେ ଷ୍ଟୋର୍ କରିକି ରଖିପାରିବେ। ବହୁତ ହି ଟେଷ୍ଟ ଲାଗେ, ଖାସ କରି ଛୋଟ ଛୁଆଙ୍କୁ ତ ବହୁତ ହି ପସନ୍ଦ ଆସେ।
ଗୋଟେ ଭାଙ୍ଗିଲା ପରେ ୟାର ଭିତରେ ଟେକ୍ସଚର୍ ଦେଖିପାରୁଥିବେ, ପୁରାପୁରି ଜାଲି ଜାଲି ହେଇଛି, ପୁରାପୁରି ମାର୍କେଟ ଭଳି ସବୁ ବିସ୍କୁଟ୍ ବନିକି ରେଡ଼ି ହେଇଛି। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସିଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।